ଆଜି ବିଜେଡି ଯୁବ କାର୍ଯ୍ୟାଳୟରେ ସୁନ୍ଦରଗଡ଼ ଜିଲ୍ଲାରୁ ଜେଏମ୍ଏମ୍ର ବହୁ ସଂଖ୍ୟକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ମୁଁ ଆଜି ଜେଏମ୍ଏମ୍ ଛାଡ଼ିକି ବିଜେଡ଼ିରେ ଜଏନ୍ କଲି। ମୁଁ ମୋ ପ୍ରିୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମ ସବୁକୁ ଦେଖିକି, ଯେଉଁ ଭଳିଆ ଆଦିବାସୀମାନଙ୍କ ଯେଉଁ ଭଳିଆ କାମ କରୁଛନ୍ତି, ଆଦିବାସୀମାନଙ୍କ ଯେଉଁ ସୁବିଧା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର, ଏଜୁକେସନ୍, ଡେଭଲପମେଣ୍ଟ, ତାଙ୍କୁ ସବୁ ଦେଖିକି ମୁଁ ଆଜି ବିଜେଡ଼ିରେ ଯୋଗଦାନ କଲି।
ଆଚ୍ଛା, ଆଗାମୀ ପାଇଁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ଆଗାମୀରେ, ଆପଣ ଏଭଳି କିଛି ରହିଛି ପଞ୍ଚାୟତ ନିର୍ବାଚନ କିଛି ପାର୍ଟିସିପେଟ୍ କରିବେ ବୋଲି?
ନାଇଁ, ମୁଁ ପଞ୍ଚାୟତ ଇଲେକ୍ସନରେ ପାର୍ଟିସିପେଟ୍ କରିବିନି। ନବୀନ ପଟ୍ଟନାୟକ ସାଙ୍ଗଠନିକ ହିସାବରେ ଯେଉଁଟା ମୋତେ ଯେଉଁ ସାଙ୍ଗଠନିକ ହିସାବରେ ମୋ ନବୀନ ପଟ୍ଟନାୟକ ଯେଉଁ ଆଦେଶ ଦେବେ, ସେଟା ମୁଁ କାମ କରିବି।
ଧନ୍ୟବାଦ।
ଏହି ମିଶ୍ରଣ ପର୍ବରେ ମୁଖ୍ୟ ଆକର୍ଷଣ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ସୁନ୍ଦରଗଡ଼ ବିଧାୟକ ଶାରଦା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶାରଦା ଭାଇର ଜୟ ଯୀଶୁ, ଈଶୁ ସାହେବ, ଜୟ ଧର୍ମେ, ଜୟ ବିଜେଡି। ଆଜି ଆମର ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ମଧ୍ୟ। ମୁଁ ସ୍ୱପ୍ନ ଦେଖିଥିଲି ସେବେ ଭାଇ 5000 ଲୋକ ନେଇକି ଜଏନ୍ କରିବ, ନାଚ ଗୀତ, ଆମ ଆଦିବାସୀ ଦିନ ସାରା ଗୋଟେ ମାହୋଲ ରହିବ। ଓମିକ୍ରନ୍ ସବୁକୁ ନିରାଶ କରିଦେଲା। ତାରି ଭିତରେ ମୁଁ ଧନ୍ୟବାଦ ଦେବି, ଆମ ଗହଣରେ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ ରାଜ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ବବି ଭାଇ ଓରଫ ପ୍ରଣବ ପ୍ରକାଶ ଦାସ। ସିଏ ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆପଣମାନଙ୍କୁ ଭେଟିବା ପାଇଁ, ଆପଣମାନଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସହମତି ଦେଇଛନ୍ତି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।